ଓଡ଼ିଶା ରାଜସ୍ୱ ଅମଲା କର୍ମଚାରୀମାନଙ୍କ ଆନ୍ଦୋଳନ 15 ଦିନ ହେବ ଜାରି ରହିଛି। ହେଲେ ସରକାରଙ୍କ ଦ୍ୱାରା ଏ ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ଫଳରେ ସେମାନେ ଏପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରିଆସୁଥିଲେ। ଏବେ ସେମାନଙ୍କ 9 ଦଫା ଦାବି ପୂରଣ ନ ହେବାରୁ 28 ତାରିଖରୁ ସମସ୍ତ କର୍ମଚାରୀ ଲମ୍ବା ଛୁଟିରେ ଯାଇଛନ୍ତି, ଯାହାଫଳରେ ସମସ୍ତ କାର୍ଯ୍ୟାଳୟରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି।
ଆମେ ଭେଟିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ରାଜସ୍ୱ ମନ୍ତ୍ରୀଙ୍କୁ, ପ୍ରାୟ ସମସ୍ତ ମନ୍ତ୍ରୀଙ୍କୁ ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରତିନିଧିମାନେ ଭେଟିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ନ ହେବାଟା, ପୂରଣ ନ ହେବାଟା ଗୋଟେ ଦୁର୍ଭାଗ୍ୟଜନକ। ଆମେ ବଜାୟ ରଖିବୁ, ଏଇ ଆମର ସିଜ୍ ଅଫ୍ ୱାର୍କ କଣ୍ଟିନ୍ୟୁ କରିବୁ।
ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଜରୁରୀକାଳୀନ କାମ ଅଟକି ପଡ଼ିଛି। ଏଭଳି ପରିସ୍ଥିତିରେ ସରକାର ଏମାନଙ୍କ କଥା କେବେ ଶୁଣିବେ ଆଉ ଲାଗି ରହିଥିବା ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।